ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବୁଧବାର ବୋଲି ସକାଳୁ ସକାଳୁ ଉଠି ମୁଁ ପୁରା ଘର ଦ୍ୱାର ପରିଷ୍କାର କରି ଧୋଇ ଦେଇ ଚାଲି ଯାଇଥିଲି ଫୁଲ ତୋଳିବାକୁ, କାହିଁକିନା ସକାଳୁ ସକାଳୁ ଫୁଲ ତୋଳିଲେ ତ ପୁଣି ଠାକୁରଙ୍କୁ ପୂଜା କରିବି। ତ ମୁଁ ସବୁ ଫୁଲ ତୋଳି ଆଣିଛି। ଶ୍ରୀର ବର୍ଥଡ଼େ ପାଇଁ ଇନଭିଟେସନ୍ କାର୍ଡ଼ ବି ଆସିସାରିଛି। ଆଉ ପ୍ରଥମ କାର୍ଡ଼ ମୁଁ ଜଗାକୁ ଦେଇଥିଲି, ସେକେଣ୍ଡ କାର୍ଡ଼ ମୁଁ ଗୃହ ଦେବତାଙ୍କୁ ଦେଇ ନିମନ୍ତ୍ରଣ କରୁଛି। ତାପରେ ମୁଁ ଖାଇ ବସି ପଡ଼ିଲି ମାଛ ଭଜା, ରସୁଣ ଭଜା, ଲଙ୍କା ଭଜା, ପଖାଳ ଭାତ ସାଙ୍ଗକୁ ମୁଁ ଖାଇଛି ଫୁଲକୋବି ଭଜାଟେ, କାହିଁକିନା ପଖାଳ ହେଉଛି ମୋର ଅତି ପ୍ରିୟ। ତ ଖାଇ ଦେଇକି ବାବୁ ଏବେ ବାହାରି ପଡ଼ିଛନ୍ତି ଯିବା ପାଇଁ ନିମନ୍ତ୍ରଣ କାର୍ଡ଼ ଦେବାକୁ, ଆଉ ସେ ଚାଲିଗଲେ ତାଙ୍କ କାମରେ ନିମନ୍ତ୍ରଣ କାର୍ଡ଼ ସମସ୍ତଙ୍କୁ ବାଣ୍ଟିବା ପାଇଁ। ତାପରେ ମୁଁ ଘରର ଛୋଟ ମୋଟ କାମ କରିଦେଇ ଚିକୁଲିର ଚୁଟି ଟିକେ କାଟି ଦେଇଥିଲି, କାହିଁକିନା ସେଇଟା ଟିକେ ଅସୁନ୍ଦର ଦେଖାଯାଉଥିଲା। ତ ତା ସେ ସାଇଡ଼୍ କଲିରାକ ଟିକେ ସାଇଜ୍ କରି କାଟି ଦେଇଛି। ତ କେମିତି ଦେଖାଯାଉଛି ଆପଣମାନେ ମୋର ଲଙ୍ଗ୍ ଭିଡ଼ିଓରେ ଦେଖିବେ। ଶ୍ରୀର ଦୁଷ୍ଟାମି ଦେଖନ୍ତୁ, କେମିତି ଟମିର ବିସ୍କୁଟ ପେଟିରେ ପଶିଛି। ଆହୁରି କେତେ ଦୁଷ୍ଟାମି ଦେଖନ୍ତୁ। ଆପଣମାନେ ଭାବୁଥିବେ କି ମୋ ଭଏସ୍ କ'ଣ ଚେଞ୍ଜ ହେଇଯାଇଛି। ମୋ ଭଏସ୍ଟି ଚେଞ୍ଜ ହେଇନି, ମୋ ତଣ୍ଟିଟି ବସିଯାଇଛି, ଯେଉଁଥିପାଇଁ ମୋ ଭଏସ୍ ଅଲଗା ଶୁଣାଯାଉଛି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ।